ଆଶଙ୍କା କରାଯାଉଛି ଯେ ହୁଏତ ଜମ୍ମୁ କାଶ୍ମୀରରେ ସ୍ଥିତି ବିଗିଡ଼ିପାରେ, କିନ୍ତୁ ସେନା ପକ୍ଷରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଚେତାବନୀ ଦିଆଯାଇଛି ବା ଜମ୍ମୁ କାଶ୍ମୀରର ମାଆମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯେଉଁମାନେ ଆପଣମାନଙ୍କ ପୁଅ ଯଦି ପଥର ଫିଙ୍ଗିବାକୁ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ସେନା ଏଥର ଆଉ ସହିବନି। ଆହୁରି ଏଭଳି ଅନେକ ନିଷ୍ପତ୍ତି ନିଆଯାଇଛି। ଆକୁ ଆପଣ କିଭଳି ଦେଖୁଛନ୍ତି? ଆ ଫଳରେ କୋଉଠି ନା କୋଉଠି ଏଟା ଟିକେ କମିବ କି ବା ଯେଉଁ ଆଶଙ୍କା କରାଯାଉଛି ସେଟା ଟିକେ କମିପାରେ କି?
ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ବିଶେଷ କରି ଉପତ୍ୟକାରେ
କର୍ଣ୍ଣେଲ ମହାପାତ୍ର, କ୍ଷମା ଚାହୁଁଛି, ଏ ପ୍ରସଙ୍ଗରେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। ରିପବ୍ଲିକ ଟିଭି ପ୍ରତିନିଧି ତେଜିନ୍ଦର ସିଂ ସୋଡି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। तेजिंदर जी, अभी वहां का सिचुएशन क्या है ये डिसीजन के बाद?
देखिए, अभी जो सिचुएशन है पूरे जम्मू कश्मीर में नॉर्मल बना हुआ है। धारा 144 लगी हुई है जम्मू कश्मीर लगभग सारे जिलों में, तो इसलिए अभी लोग बाहर नहीं निकल पा रहे, लेकिन एहतियातन तौर पे एज अ प्रिकॉशनरी स्टेप जो है धारा 144 लगा दी गई है। 4 से ज्यादा लोग कहीं इकट्ठे नहीं हो सकते। यहाँ तक कि जहां जम्मू में लोग जश्न करना चाहते हैं, लेकिन उन लोगों को भी बाहर नहीं निकलने दिया जा रहा ताकि कोई किसी तरह की अप्रिय घटना ना हो पाए। लोगों का ये मानना है कि ये डिसीजन से प्राइम मिनिस्टर नरेंद्र मोदी और अमित शाह ने एक तीर से दो नहीं बल्कि कई शिकार किए हैं। एक तो उन्होंने यूएस प्रेसिडेंट डोनाल्ड ट्रंप को भी उनका मुंह भी बंद करा दिया, क्योंकि कुछ ही दिन पहले उन्होंने कहा था कि वो मध्यस्थता करने के लिए तैयार हैं। कश्मीर के जो अलगाववादी हैं उन्हें उनकी जगह दिखा दी है। कश्मीर के जो मेन स्ट्रीम पॉलिटिशियन हैं, जो हर बार कश्मीर का जो स्पेशल स्टेटस था उसे लेकर सेंटर को ब्लैकमेल करते रहे हैं, महबूबा मुफ्ती, उमर अब्दुल्ला, सज्जाद लोन, उन्हें भी उनकी जो असली जगह है बता दी है। जम्मू कश्मीर का विभाजन करके सेंटर ने जम्मू कश्मीर को डायरेक्टली अपने कंट्रोल में ला दिया है। यहाँ पर अब जो लेफ्टिनेंट गवर्नर अपॉइंट होंगे वो यहाँ पर जो सबसे ज्यादा पावरफुल होंगे और जम्मू कश्मीर की भागदौड़ उन्हीं के हवाले होगी। जी।
तेजिंदर जी, जो सेंसिटिव इलाके हैं वहां पे सिक्योरिटी अरेंजमेंट आप कैसा देख रहे हैं?
देखिए, सेंसिटिव इलाकों में है जो सुरक्षा के काफी कड़े इंतजाम किए गए हैं। जम्मू के जो कई इलाके हैं वहां पर भी सुरक्षा के कई इंतजाम किए गए हैं। एडिशनल डिप्लॉयमेंट ऑफ फोर्सेस है जम्मू शहर में। कश्मीर के भी कई इलाकों में जो है एडिशनल फोर्सेस को तैनात किया गया है और यही कारण था जो 38,000 के करीब जो फौज आई थी, जो पैरामिलिट्री फोर्स आई थी, उनको डिप्लॉय किया गया है अलग अलग जगहों पर, इस चीज को मद्देनजर रखते हुए कि लॉ एंड ऑर्डर की प्रॉब्लम ना हो।
जी, 144 को लेके क्या अधिक जानकारी है आपके पास?
On hold, please.
ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ପରବର୍ତ୍ତୀ ସମୟରେ ଆମେ ତାଙ୍କଠୁ ଆହୁରି ଅଧିକ ସୂଚନା ନେଇପାରିବା। ରିପବ୍ଲିକ୍ ଟିଭିର ପ୍ରତିନିଧି ତେଜିନ୍ଦର ସିଂ ସୋଡି ଆମକୁ ଅଧିକ ସୂଚନା ଦେଉଥିଲେ। କର୍ଣ୍ଣେଲ ମହାପାତ୍ର, ଇଏ ବୋଧହୁଏ ସବୁଠୁ ବଡ଼ ଆଶ୍ୱସ୍ତିର ଖବର। ଏପର୍ଯ୍ୟନ୍ତ ସୁଦ୍ଧା ଜମ୍ମୁ କାଶ୍ମୀରରେ ସ୍ଥିତି ପୁରା ନର୍ମାଲ ରହିଛି ଏବଂ ଯେହେତୁ ପୁରା କଟକଣା ଜାରି କରାଯାଇଛି, 144 ଧାରା ବଳବତ୍ତର କରାଯାଇଛି, ଆପଣ ଆକୁ କିଭଳି ଦେଖୁଛନ୍ତି? ସ୍ଥିତି ଏବେ ବି ସ୍ୱାଭାବିକ?
ଦେଖନ୍ତୁ, କଟକଣା ଜାରି କରିବା ଦ୍ୱାରା ନିଶ୍ଚୟ ସେଠାରେ ଶାନ୍ତି ରହିଛି, କିନ୍ତୁ ଶାନ୍ତି ବେହାଲ ହେବାର ଯେଉଁ ମୂଳଦୁଆ ଗୁଡ଼ାକ ଯେଉଁ ଏଇ ରାଜନେତାମାନେ ପକେଇଥାନ୍ତି, ତାଙ୍କୁ ଯଦି କଣ୍ଟ୍ରୋଲରେ ଅଣାଯାଇପାରିବ, ତାଙ୍କୁ ଯଦି ପରିଧି ଭିତରେ ରଖାଯାଇପାରିବ, ସେ ଏଇ ଯେଉଁ ଅଶାନ୍ତି ସୃଷ୍ଟି କରିବାର ଯେଉଁ ପ୍ରକାର ବାତାବରଣ ସେମାନେ ଆଉ କରିପାରିବେ ନାହିଁ।
ଏବଂ ସବୁଠୁ ବଡ଼ କଥା, ତେଜିନ୍ଦର ଯାହା କହୁଥିଲେ କର୍ଣ୍ଣେଲ ମହାପାତ୍ର, ଯେ ଲୋକ ଏଭଳି ନିଷ୍ପତ୍ତି ପରେ ଉତ୍ସବ ମଧ୍ୟ ବା ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଲୋକଙ୍କ ଗ୍ୟାଦରିଂ ଉପରେ କଟକଣା ଅଛି, ସେଥିପାଇଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି।
ନାଇଁ, ବର୍ତ୍ତମାନ ସମୟରେ ଯେହେତୁ 144 ଧାରା ଜାରି ରହିଛି, ବର୍ତ୍ତମାନ ତାଙ୍କୁ ସେଭଳି ପରିସ୍ଥିତିକୁ ଅଣାଯିବା ବା କିଛି ଗୋଟିଏ ଉତ୍ସବ ମୁଖର କରିବା ଆଦୌ ଉଚିତ ନୁହେଁ, କାରଣ ତା ଦ୍ୱାରା ପୁଣି ଗଣ୍ଡଗୋଳ ହେବାର ସୃଷ୍ଟି ହେବାର ଚାନ୍ସ ମଧ୍ୟ ତା ଭିତରେ ରହିଛି। ତେଣୁ ସେଇଟା ଉପଯୁକ୍ତ ପଦକ୍ଷେପ। ଯଦି କିଛି ଦିନ ତଳେ ଦେଖିବେ, ଆପଣ ପଚାରୁଥିଲେ ଯେ କେମିତି ତାର ପ୍ରତିରୋଧ କରିବା ପାଇଁ ଚେଷ୍ଟା ହେଇଥିଲା, ଯେ ପଥର ଫିଙ୍ଗାଳିମାନେ, ଯେଉଁ ଯୁବକମାନଙ୍କୁ ପଇସା ମିଳୁଥିଲା ପାକିସ୍ତାନ ସୀମାରୁ, ସୀମା ଆରପଟୁ ଯେଉଁ ପଟେ ପଇସା ମିଳୁଥିଲା ବିଚ୍ଛିନ୍ନତାବାଦୀମାନଙ୍କୁ, ଏବଂ ବିଚ୍ଛିନ୍ନତାବାଦୀମାନେ ପୁଣି ସେଇ ଯୁବକମାନଙ୍କୁ ପଇସା ଦେଉଥିଲେ ପଥର ଫିଙ୍ଗିବା ଲାଗି ସୁରକ୍ଷାକର୍ମୀଙ୍କ ଉପରକୁ। ଏ କିଛି ଦିନ ତଳେ ଯେଉଁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଚିନାର କୋରର କୋର କମାଣ୍ଡର ସେଠି ଘୋଷଣା କରିଥିଲେ, ମାଆମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ ଯୁବକମାନଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, ପିଲାମାନଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, ପଥର ଫିଙ୍ଗିବାକୁ ଦିଅନ୍ତୁ, ଯେ ମା ମାନେ ସେମାନଙ୍କ ପିଲାମାନଙ୍କର ଯଦି ଜୀବନ ଚାହୁଁଛନ୍ତି। କାରଣ ଯେତେବେଳେ ପଥର ଫିଙ୍ଗାଳିମାନଙ୍କୁ ସୁରକ୍ଷାକର୍ମୀଙ୍କର ଗୁଳିର ଶିକାର ହେବେ, ସେଥିରେ ମାଆମାନେ ହିଁ ସେମାନଙ୍କର ତାଙ୍କ ପରିବାର ବର୍ଗ ମଧ୍ୟ ସେଇଠି ହରେଇବେ। ତେଣୁ ଏଭଳି ପରିସ୍ଥିତିକୁ ମୁକାବିଲା କରିବା ଲାଗି ଆଗରୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଶାନ୍ତି ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା ଚାଲିଛି, ହୁଏତ ଏଇଟା କିଛି ଦିନ ଚାଲିପାରେ। ଆଶା କରାଯାଉଛି ଯେ ଏଇ ଯଦି କିଛି ରାଜନେତାଙ୍କୁ କଣ୍ଟ୍ରୋଲରେ ପରିଧିରେ ରଖାଯାଏ।
ଏବେ ଯେଉଁଭଳି ସିଚୁଏସନ୍ ରହିଛି, ଯେମିତି ନଜରବନ୍ଦୀ କରି ରଖାଯାଇଛି ବିଚ୍ଛିନ୍ନତାବାଦୀ ନେତାଙ୍କର, ଯାହା ଆପଣ କହୁଥିଲେ ପକ୍ଷଛେଦନ କରାଯାଇଛି ଏବଂ ସେନା ଯେଉଁଭଳି ଭାବରେ ପୂର୍ବରୁ ଚେତାବନୀ ଦେଇଥିଲା ଏବଂ ଏବେ ଯେମିତି ସ୍ଥିତି ସ୍ୱାଭାବିକ ଅଛି, 144
ନା, ଦେଖନ୍ତୁ, ନେହେରୁଙ୍କ ଟାଇମରେ
ଆଶା କରାଯାଇପାରେ ସ୍ଥିତି ଏଇଭଳି ସ୍ୱାଭାବିକ ସମୟ ହିଁ କହିବ ଯେ ପ୍ରକୃତରେ କେତେ ହେଇପାରୁଛି।
ନେହେରୁଙ୍କ ଟାଇମରେ ମଧ୍ୟ